ନୂଆପଡ଼ା ଜିଲ୍ଲାରେ ପୁଣି ବାଘ ଆତଙ୍କ। ନୂଆପଡ଼ା ବନ ବିଭାଗ ରେଞ୍ଜ ଅନ୍ତର୍ଗତ କୁକୁଡ଼ାଟାଲ ଗାଁ ନିକଟସ୍ଥ ମୁସରଙ୍ଗୀ ସଂରକ୍ଷିତ ପାହାଡ଼ ଉପରେ ଏକ କଲରା ପତରିଆ ବାଘ ବସିଥିବା ଗାଁ ଲୋକେ ଦେଖିବାକୁ ପାଇଥିଲେ। କ୍ୟାମେରାରେ ବାଘର ଭିଡିଓ ମଧ୍ୟ ଉତ୍ତୋଳନ କରିଥିଲେ ଗାଁ ଲୋକେ। ବାଘ ଦେଖିବା ପରେ ଗାଁ ଲୋକେ ଏବେ ଆତଙ୍କରେ। ଖବର ପାଇବା ପରେ ବନ କର୍ମଚାରୀ କୁକୁଡ଼ାଟାଲ ଗାଁରେ ପହଞ୍ଚି ବାଘର ଗତିବିଧି ଉପରେ ନଜର ରଖିଛନ୍ତି। ଏନେଇ ଗାଁ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। ସେଭଳି ବନ ବିଭାଗ ପକ୍ଷରୁ ଜଙ୍ଗଲ ତଳି ଅଞ୍ଚଳ ଗାଁଗୁଡ଼ିକରେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି।
ଦୁଇଟା ବାଘ ବାହାରିଥିଲା ଆଜ୍ଞା। କାମ କବାର୍ ଦିନେ କେନ୍ସି ଆଡ଼େ ଯାଇ ନି ପାରୁଛୁଁ, ଜଙ୍ଗଲରେ ବାହାରୁଛେ। ସ୍କୁଲ ପାଖେ ଲାଗି ଯାଇଛେ ନା ଜଙ୍ଗଲ, ଅଙ୍ଗନବାଡ଼ି ବି ଅଛେ, ଛୋଟ ଛୋଟ ଛୁଆମାନେ ବୁଲୁଛେ, ଡର ଲାଗୁଛେ ଆମକେ। ସରକାର ସହଯୋଗ କରନ୍ତୁ।
ଗାଁର ଲୋକମାନେ ତ ଖୁବ୍ ଭୟଭୀତ ଅଛନ୍ ସାର୍। ଇନେ ସାମ୍ନାରେ ସ୍କୁଲ ଅଛେ, ଅଙ୍ଗନବାଡ଼ି କେନ୍ଦ୍ର ଅଛେ, ପୋଖରୀ ଅଛେ, ଲୋକମାନେ ଇଆଡ଼େ ସିଆଡ଼େ ଯିବାର ଆସବା ଚାଲୁଥିସି। ହେଥିର୍ଲାଗି ବହୁତ ଲୋକମାନେ ଏବେ ତାର ଛୁଆମାନକେ ସ୍କୁଲ ପାଠ ପଢ଼ାବା ଲାଗି ବି ନି ପଠାବାର। ଇନେ ତାର ବାଡ଼ା ଦିଆଯାଉ, ତାର ବ୍ୟବସ୍ଥା ହଉ, ତାର ବାଡ଼ର ବ୍ୟବସ୍ଥା ହଉ, ରାତିରେ ଷ୍ଟ୍ରିଟ୍ ଲାଇଟ୍ର ବି ବ୍ୟବସ୍ଥା କରାଯାଉ।
PRF ଅଞ୍ଚଳରେ ଗୋଟେ ଲିଓପାର୍ଡ ସେ ଦୀର୍ଘ ବର୍ଷ ହେଲା ରହିବା ବନ ବିଭାଗର ନଜରକୁ ଆସିଛି ଏବଂ ସେ ତାର ଏକ ଭଲ ପରିବେଶ ମଧ୍ୟରେ ରହିଛି ଏବଂ ସେଇ ଅଞ୍ଚଳରେ ସମସ୍ତେ ସଚେତନ ରହିବା ଏବଂ ସମସ୍ତଙ୍କର ସହିତ ଶାନ୍ତିପୂର୍ଣ୍ଣ ସହାବସ୍ଥାନ କରିବା ପାଇଁ ଲୋକଙ୍କୁ ଜନସଚେତନତା ସୃଷ୍ଟି କରାହେଇଛି। ଆମର ବନ ବିଭାଗ ସେ ସମୟରେ ଉପସ୍ଥିତ ରହିଛନ୍ତି ସେ ସ୍ଥାନରେ।
କୁନୁ କରୁଆ ନୂଆପଡ଼ା ରିପୋର୍ଟର ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। କୁନୁ, ଗାଁ ଲୋକେ ଭୟଭୀତ ଅବସ୍ଥାରେ ଥିବେ, ଆତଙ୍କିତ ଅବସ୍ଥାରେ ଥିବେ, କିନ୍ତୁ ୟାର ଭିତରେ ଆଶ୍ୱାସନା କେମିତି ମିଳୁଛି ବନ ବିଭାଗ ତରଫରୁ? ପାଟ୍ରୋଲିଂ କେମିତି କ'ଣ ହେଉଛି, କେମିତି ଲୋକଙ୍କୁ ସଚେତନ କରାଯାଉଛି, କେମିତି ବାଘ ଉପରେ ନଜର ରଖାଯାଇଛି?
ହଁ, ଦେଖନ୍ତୁ ପ୍ରିୟରଞ୍ଜନ, ନିଶ୍ଚିତ ଭାବେ ଏଇଟା ନୂଆପଡ଼ା ଜିଲ୍ଲାରେ ପୁଣି ବାଘ ଆତଙ୍କ ଦେଖାଦେଇଛି। ନୂଆପଡ଼ା ବନ ବିଭାଗ ରେଞ୍ଜ ଅନ୍ତର୍ଗତ କୁକୁଡ଼ାଟାଲ ଗାଁ ନିକଟସ୍ଥ ମୁସରଙ୍ଗୀ ସୁରକ୍ଷିତ ପାହାଡ଼ ଉପରେ ଆଜି ସକାଳେ ଗୋଟେ କଲରାପତିଆ ବାଘ ଦେଖିବାକୁ ମିଳିଥିଲା ଏବଂ ଗାଁ ଲୋକମାନେ ଯେତେବେଳେ ସେଇ ବାଘଟାକୁ ଦେଖିଲେ, ତାକୁ ବାଘକୁ କ୍ୟାମେରାରେ ଫଟୋ ମଧ୍ୟ ଉଠେଇଥିଲେ ଏବଂ ଏହାପରେ ସେମାନେ ବନ ବିଭାଗକୁ ଖବର ଦେଇଥିଲେ ଏବଂ ସେଇ ଅଞ୍ଚଳରେ ଏଇ ଯୋଉ ବାଘର ପୁଣି ଯୋଉ ଆତଙ୍କ ଆସିଲା, ତାପରେ ଲୋକମାନେ ଭୟଭୀତ ହେଇଯାଇଛନ୍ତି ଏବଂ ଅପରପକ୍ଷେ ବନ ବିଭାଗ କର୍ମଚାରୀ।
ଏବେ ଅପଡେଟ୍ କ'ଣ ମିଳିପାରୁଛି? ବନ ବିଭାଗ କେମିତି ବାଘ ଉପରେ ନଜର ରଖିଛି, ଗାଁ ଲୋକେ କେମିତି ସଚେତନ ହେଉଛନ୍ତି?
ହଁ, ନିଶ୍ଚିତ ଭାବେ ପ୍ରିୟରଞ୍ଜନ, ଏଇଟା ବନ ବିଭାଗ ଗୁରୁତ୍ୱ ନେଇଛି। ସେଇ ଅଞ୍ଚଳରେ ଯୋଉ କୁକୁଡ଼ାଟାଲ ଗାଁ ଅଛି ଏବଂ ସେ ମୁସୁରୁଙ୍ଗି ଜଙ୍ଗଲର ଆଖପାଖ ଯୋଉ ତଲି ଗାଁ ଅଛି, ସେଇ ଅଞ୍ଚଳରେ ବର୍ତ୍ତମାନ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି ଏବଂ ଲୋକମାନଙ୍କୁ ସଚେତନ କରାଯାଇଛି କି ସେମାନେ ଯେମିତି ସନ୍ଧ୍ୟା ସମୟରେ ଘରେ ତାଟି ପକେଇକି ରହିବେ, ତାଙ୍କର ଗୃହପାଳିତ ପଶୁମାନଙ୍କୁ ମଧ୍ୟ ସେମାନେ ଯେମିତି ତାଙ୍କ ଗୁହାଳରେ ରଖିବେ ଏବଂ ଜଙ୍ଗଲ ଅଞ୍ଚଳକୁ ନ ଯିବା ପାଇଁ ସେମାନେ ସତର୍କ କରୁଛନ୍ତି ଏବଂ ସେଇ ଅଞ୍ଚଳରେ ଯେମିତିକି ମଣିଷ ବି ସୁରକ୍ଷା ରହିବ ଏବଂ ବାଘ ବି ସୁରକ୍ଷା ରହିବ, ସେ ଦିଗରେ ବନ ବିଭାଗ ସଜାଗ।
ବିଲକୁଲ, ଏଠି ଦୁଇଟି କଥା, କେମିତି ମଣିଷ ସୁରକ୍ଷା ରହିବ, କେମିତି ବାଘର କିଛି କ୍ଷତି ନ ହେବ, ସେଇ ଦୁଇଟି କଥାକୁ ନେଇକି ବନ ବିଭାଗ ଆଗକୁ ବଢୁଛି, ଅର୍ଥାତ୍ ପୁରା ସ୍ଥିତି ଉପରେ ବନ ବିଭାଗ ନଜର ରଖିଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ କୁନୁ କରୁଆ, ନୂଆପଡ଼ା ରିପୋର୍ଟର, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।